ଭିନ୍ନକ୍ଷମ ଯୁବକକୁ ଆଶାବାଡ଼ିରେ ଆକ୍ରମଣ, ଯୁବକ ଗୁରୁତର, ଥାନାରେ ଜଣେ ଅଟକ। ଯୁବକର ଉନ୍ନତ କାଣ୍ଡ। ଭିନ୍ନକ୍ଷମ ଯୁବକଙ୍କୁ ଆଶାବାଡ଼ିରେ ଆକ୍ରମଣ କରି ଲହୁଲୁହାଣ କଲା ଯୁବକ। ଭିନ୍ନକ୍ଷମ ଯୁବକ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଏପରି ଘଟଣା ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନା ଅଧୀନସ୍ଥ ପରିବା ମାର୍କେଟ ନିକଟରେ। ସୂଚନା ମୁତାବକ, ଭିନ୍ନକ୍ଷମ ଯୁବକ ଜଣକ ତାଙ୍କ ପରିବାର ସହିତ ଦୋକାନ ପିଣ୍ଡିରେ ଶୋଇଥିବା ବେଳେ ଜଣେ ଯୁବକ ଭିନ୍ନକ୍ଷମ ଯୁବକକୁ ତାଙ୍କର ଆଶାବାଡ଼ିରେ ଆକ୍ରମଣ କରିଥିଲା। ଏପରିକି ଦୀର୍ଘ 15 ମିନିଟ୍ ଧରି ପୁରା ମାର୍କେଟରେ ଘୋଷାରି ଘୋଷାରି ପିଟିଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ଲୋକେ ପୁଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ ପୁଲିସ ପହଞ୍ଚି ଗୁରୁତର ଆହତ ଭିନ୍ନକ୍ଷମ ଯୁବକକୁ ଆମ୍ବୁଲାନ୍ସ ଯୋଗେ କୋଇଡ଼ା ମେଡିକାଲ ପଠାଇଥିଲା। ସମ୍ପୃକ୍ତ ଯୁବକକୁ ପୋଲିସ ଅଟକ ରଖି ପଚରାଉଚରା ଜାରି ରଖିଛି। ସୁନ୍ଦରଗଡ଼ ଜିଲ୍ଲା ପ୍ରତିନିଧି ପ୍ରମିଳା ନାୟକଙ୍କ ରିପୋର୍ଟ, ଭାରତ ଅନଲାଇନ୍ ଟିଭି।
କୁହ ମାଉସୀ, କାଣା ହେଲା?
ମରି ମୁରୁଜି ତା ଛୁଆ ଦୁହି।
କିଏ ଚିପୁଥିଲା?
ଏଇ ବୁଢ଼ାଟା। ଆଉ ତ ଦୁଇ ଲୋକେ ଉଠାଇ ଉଠାଇ କରି ପଟକୁଛି, ମୋର ମାରୁଛି।
ତାର କନିଆକେ?
ତାର କନିଆକେ ବି ମାରଲା ଆଉ ଛୁଆଗାକେ ବି ଘେଚାରେ ଚିପିଥିଲା।
ତାପରେ?
ବଡ଼େ ନାତି।
ଆମେ ଏଟା କି ଲାଗି ଛୁଆଗାକେ ଏମିତି କରୁଛ, ନାଇଁ ଲାଗ, ନାଇଁ ଲାଗ କହିନୁ।
ବଡ଼େ ରାଗିକେ ନାତି ହିନ୍ତା କଲା।
ବଡ଼େ ଛାଡ଼ଲା ଛୁଆ ଦୁହିକେ, ଜାଣିଲୁ? ଆମେ ତ ସପୋର୍ଟ ଦେମୁ। ଛୁଆଗାକେ କି ଲାଗି ଚିପିଆ ଘେଞ୍ଚାରେ?
ତାକୁ କିଏ ମାରିଲା? ତାକୁ କିଏ ମାରିଲା?
ଆମର ପିଲାଟା।
କଣ ପାଇଁ ମାରିଲା?
ଆମକେ ଚୋର କହୁଛି। ଆମେ ଚୋରି କରୁ? ଏତେ ଦିନ ଆମେ ବଦନାମ ନାଇଁ ଶୁଣିଛୁ, ଆଉ ଆମକେ ଏମାନେ ଚୋର କହିମେ? ଏତେ ପଇସା ଆମର ଚୁରେଇଲ, ତିନି ଲୋକ ଚୁରେଇଲ କହୁଛି।